ଆଜି ସକାଳୁ ସକାଳୁ ରଜରେ ମୁଁ ସଜବାଜ ହେଇଯାଇଛି, ଦେଖୁନାହାନ୍ତି। ତାପରେ ଠାକୁରଙ୍କ ପାଖରୁ ଟିକେ ଆଶୀର୍ବାଦ ନେଲି, ଆସିକି ପହଞ୍ଚି ଗଲି ରୋଷେଇ ଘରେ। କାହିଁକି ନା ରଜରେ ଇଟିଲିକୁ ସ୍ପେଶାଲ ଘୁଗୁନି ତରକାରୀ ହବ ନା। ଆଉ ଟିକେ ଚଟପଟା ମସଲା ବନେଇ ଦେଇ ଗୋଟେ ଟେଷ୍ଟି ଘୁଗୁନି ତରକାରୀଟେ ବନେଇଦେଲି। ଆଉ ଚାଲନ୍ତୁ, ଇଟିଲି ଛାଞ୍ଚରେ ତେଲକୁ ଟିକେ ଲଗେଇଦବା, ତାପରେ ଆଣକୁ ଟିକେ ଭଲ ଭାବରେ ଗୋଳିଦବା ଆଉ ଗୋଲ ଗୋଲ ଇଟିଲି ଟିଏ ବନେଇଦବା। ସାଙ୍ଗମାନେ, ରଜରେ ଆପଣ ମାନଙ୍କ ଘରେ କି କି ପିଠା ବନୁଛି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆସନ୍ତୁ ଦେଖିବେ, ଏବେ ମୋର ଇଟିଲି ରେଡି। ଗୋଟି ଗୋଟି କରି କାଢିଦେଲି। ପ୍ରଥମେ ଦେଲି ରାଜାରାଣୀକୁ। ହାପି ରଜ ରାଜାରାଣୀ। ଚିନ୍ତା କରନି, ତମ ମାନଙ୍କ ପାଇଁ ବି ବହୁତ ସାରା ପିଠା ଆଣିଛି। ସମସ୍ତଙ୍କୁ ବି ମୋ ତରଫରୁ ହାପି ରଜ। ଜଲ୍ଦି ଜଲ୍ଦି ଖାଇଦିଅ, ଗୋଟେ ଗୋଟେ ଅଣ୍ଡା ଦିଅ। ଆରେ, ଏତେ ବଡ ରଜରେ ତ ରୁଦ୍ର ବାବା ୱିଶ ଜଣେଇନି। ଧନ, ସମସ୍ତଙ୍କୁ ହାପି ରଜ ଜଣେଇ ଦେ। ରଜରେ ପିଠା ମାଗିବାକୁ ଆସିଥିଲେ, ତାଙ୍କୁ ବି ଇଟିଲି ଦେଲି। ଶେଷରେ ମୁଁ ଆଣିକି ଖାଇଲି। ଦେଖିବା କେମିତି ଲାଗୁଛି। ୱାଓ, ବଢିଆ ଲାଗୁଛି। ରହିଲି ସାଙ୍ଗମାନେ।